ନାସାର ପର୍ସିଭରାନ୍ସ ରୋଭର ମଙ୍ଗଳକୁ ପଠାଇଛି କଲର ଫଟୋ। ମଙ୍ଗଳରୁ ପଠାଇଛି କଲର ଫଟୋ। ମଙ୍ଗଳରେ ଅବତରଣ ପରେ ଏହା ହେଉଛି ପର୍ସିଭରାନ୍ସ ପଠାଇଥିବା ସେହି HD ରଙ୍ଗୀନ ଫଟୋ। ଏଥିସହ ଲ୍ୟାଣ୍ଡିଂ ସାଇଟ୍ର ଫଟୋ ମଧ୍ୟ ପଠାଇଛି ରୋଭର। ଏହି ହାଇ ରିଜଲ୍ୟୁସନ୍ ଫଟୋରେ ମଙ୍ଗଳର ପୃଷ୍ଠ ଅତି ସ୍ପଷ୍ଟ ଦେଖାଯାଉଛି। ଏପରିକି ଲ୍ୟାଣ୍ଡିଂ ବେଳର ସେଲ୍ଫି ମଧ୍ୟ ସେୟାର କରିଛି ଏହି ରୋଭର। ମଙ୍ଗଳ ପୃଷ୍ଠ ଛୁଇଁବାର 6.5 ଫୁଟ ଉପରୁ ନିଜ ଫଟୋ ନିଜେ ଉଠାଇଛି ପର୍ସିଭରାନ୍ସ। ଏହି ହାଇ ରିଜଲ୍ୟୁସନ୍ ଫଟୋ ନିଜ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛି ନାସା। ତେବେ ରୋଭର ଲ୍ୟାଣ୍ଡ କରିଥିବା ସ୍ଥାନ ଏକ ନଦୀ କିମ୍ବା ହ୍ରଦ ଅବବାହିକା ଭଳି ଦେଖାଯାଉଛି। ନାସା ଏହା ଉପରେ ଅଧିକ ଗବେଷଣା ଚଳାଇଛି।